ଏବେ 2-3 ଦିନ ହେଲା ଭଗବାନ ମୋ ଉପରେ ଏତେ ଜୋର ରାଗିଛନ୍ତି, ମାନେ ମୁଁ ଯୁଆଡ଼େ ଯାଉଛି ମୋ ରାସ୍ତାରେ ପୁରା ବାଧା ହେଇ ଛିଡ଼ା ହେଉଛନ୍ତି, ହେଲା କି। ମାନେ ଫାଷ୍ଟରୁ ତ ଏମିତି ହୁଏ, ମୁଁ ମାନେ ଯେଉଁଦିନ ଯୁଆଡ଼େ ଯାଏ କିଛି ନା କିଛି ପ୍ରୋବ୍ଲେମ୍ ହୁଏ, ବଟ୍ 2 ଦିନ ହେଲାଣି ଏମିତି ହେଲାଣି, ମାନେ ଏପଟେ ବର୍ଷା ଢାଳୁଛି ଆଉ ଏପଟେ ମାଇକ୍ ବଜାଉଛି। ମାନେ ବର୍ଷା ମାନେ 3 ଦିନ ହେଲା ଏମିତି ହେଉଛି, ଆପଣମାନେ ତ ଜାଣିଥିବେ, ପୁରା ଅଲଗା ରେଟ୍ର ଢାଳୁଛି ପୁରା। ଆଉ ମାନେ ଘରୁ ବାହାରକୁ ବି ମାନେ ଗୋଡ଼ ଦେଇ ହେଉନି। ଆଉ ବର୍ଷା ହେବା ଫଳରେ ମାନେ ଗାଁରେ ଗୋଟେ ପ୍ରୋବ୍ଲେମ୍, ଲାଇନ୍ କଟ୍। ଲାଇନ୍ ଆମର ନଥିଲା, ଏବେ ଜଷ୍ଟ ଲାଇନ୍ ଆଇଲା। ଆଉ ବର୍ତ୍ତମାନ ଟାଇମ୍ ହେଇଛି 8ଟା 7 ହେଲାଣି, ମାନେ ରାତି 8ଟା 7। ମାନେ ଆଜି ଏ ଟାଇମ୍ର ଭିଡ଼ିଓ ଆଜି ହେଉଛି, ମାନେ ଆଜି ଏଡ଼ିଟିଂ କରି ଶୋଇତେ ଆଜି ଗଲା, ଫ୍ୟୁଜ୍ ଉଡ଼ିଗଲା। ପୁଣି ଆମ ଫୋନ୍ ଏଡ଼ିଟିଂ କଲେ ଏମିତି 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 ହେଇକି ଥରିବ ପୁରା ଅଲଗା ରେଟ୍ର, ହେଲା କି। ଆଉ ସେପଟେ ଯେଉଁ ଆମର ମାଇକ୍ ବାଜୁଛି ଭାଇ, ସେ ମାଇକ୍ ବାଲାକୁ ବି ମାନତେ ହେବ। ସେ କହୁଛି କାଳେ ମୋ ନାଁଟା ତଳେ ପଡ଼ିଯିବ, ଭଲ୍ୟୁମ୍ ପୁରା ମୁଡ଼ି ଦେଉଛି ହାତରେ, ହେଲା କି। ହାତରେ ମୁଡ଼ୁଛି ବା ତ ମାନେ ଗୋଡ଼ରେ ମୁଡ଼ୁଛି ମୁଁ ଦେଖୁନି, ବଟ୍ ମାନେ ଭଲ୍ୟୁମ୍ ପୁରା ହେଭି ରେଟ୍ର ଦେଉଛି। ଆଉ ଆମ ଘର ଆଡ଼କୁ ଚୁଙ୍ଗା ବସି ଦେଇଛି, ହେଲା, ବାଜୁଛି ମାନେ ସେ ଗୀତ। ମାନେ ମୁଁ ଭିଡ଼ିଓ କରିବି ଯଦି କପିରାଇଟ୍ କ୍ଲାଇମ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ ବି ଆସିଯିବ, ଏତେ ବାଜୁଛି, ହେଲା। ତ ମୁଁ ଦିନ ବେଳେ କୌଣସି ପ୍ରକାର ଭିଡ଼ିଓ କରିପାରୁନି, ସେପଟେ ଗୀତ ଏପଟେ ବର୍ଷା, ମୋତେ ପୁରା ପାଗଳ ପାଗଳ କରିଦେଲାନି ନାଇଁ, ହେଲା କି। ଆଉ ଆଜି ଲାପଟପ୍ ବି ଆଣିବା ପାଇଁ ମାନେ ଯାଇଥାନ୍ତେ, ଆଉ ଲାପଟପ୍ ବି ଆଣିବା ପାଇଁ ଯାଇପାରିଲେନି। ବର୍ଷା ତ ଏତେ ଜୋର ହେଉଛି, କେମିତି ଯିବା? ମୁଁ ଭାବିଥିଲି ନହେଲେ ଲାପଟପ୍ ଆଣିବା ପାଇଁ ଗଲେ ସେଠି ଅତି କମରେ ଗୋଟେ ଗୋଟେ ଭିଡ଼ିଓ ହେଇଥାନ୍ତା, ବାସ୍ ମାନେ ଖାଲିକୁ ପୋଷ୍ଟ କରିଥାନ୍ତି। ଆରେ ଭ୍ଲଗ୍ ତ ପୋଷ୍ଟ ହେଇପାରୁନି, ମୁଁ ଭିଡ଼ିଓ କ'ଣ କରିବି? ଆପଣମାନେ ଖରାପ ଭାବୁଥିବେ କି ଏମାନେ ଭ୍ଲଗ୍ କ'ଣ ପାଇଁ ପକଉନି, କିସ କରିବାକୁ। ମୋତେ ବର୍ଷା ଆଉ ମାଇକ୍ ମୋର ଦୁଇଟାର ଶତ୍ରୁ ହେଇଯାଇଛି। ଏପଟେ ବର୍ଷା ଉଦା ହେବ, ଏପଟେ ମାଇକ୍ କାନ ଜାମ୍ କରିବ। ତ କିସ କରିବାକୁ ଭାଇମାନେ, ମୁଁ ବି ତ ଲାପଟପ୍ ଆଣିବି କହୁଛି, ଆଣିପାରୁନି ନା ଏପଟେ ମାନେ ବର୍ଷା ପାଇଁ ନା କୁଆଡ଼େ ବାହାରି ପାରୁଛି। ଏଇ ଘରେ ଗୋଟେ ରୁମ୍ ଭିତରେ ବାନ୍ଧି ହେଇକି ପଡ଼ିଛି ଏମିତି। ଲାପଟପ୍ କଥା ଆସିଲାରୁ ଗୋଟେ କଥା ମନେ ପଡ଼ିଲା। ଆକ୍ଚୁଆଲି ମୁଁ କାଲିକା ଭିଡ଼ିଓରେ ଯେଉଁ କହିଥିଲି ଯେ ଭାଇମାନେ ଟିକେ ସଜେସନ୍ ଦିଅନ୍ତୁ, ତ ପ୍ରାୟତଃ ଡିମାଣ୍ଡେଡ଼ ଆସୁଛି HP, Dell ଆଉ ଗୋଟେ କ'ଣ ଆସୁସ୍, ଏ ତିନିଟା ଭିତରେ ମାନେ ବେଶୀ ଡିମାଣ୍ଡିଂ ଆସୁଛି। ମୋ ଲାପଟପ୍ରେ ସେତେ ନଲେଜ୍ ନାହିଁ। i5ଟା ସମସ୍ତେ କହୁଛନ୍ତି ଆମ ପାଇଁ ବେଷ୍ଟ। ଆଉ ତ କାଲି ଯଦି ପାଗ ଟିକେ ଭଲ ଦେଖିବ, କାଲି ସକାଳ ସକାଳ ମୁଁ ବାହାରେ ଯାଉଛି ବାଲେଶ୍ୱର, ତ ଦେଖିବା ଏଠି କ'ଣ ହେଉଛି। ଭଦ୍ରକର ଭାଇ ବି ଆସିବାର ଅଛି, ତ ଟିକେ ଦେଖାଦେଖି କରିକି ଟିକେ ଯେମିତି ଶସ୍ତା ସୁନ୍ଦର ମାନେ ମୁଁ ମଜବୁତ ମିଳିଯିବ, ଟିକେ ନେଇ ଆସିବା। ଆଉ ହେବ ତ EMIର ପ୍ରାୟ ଆଣିବି ଭାବୁଛି, କାରଣ ଆମର ତ ନେଟ୍ କ୍ୟାସ୍ ଦେବା ପାଇଁ ଅକାତି ନାହିଁ, ତ EMIର ଆଣିବା ଭାବୁଛେ। ବାଜାଜ କାର୍ଡ଼ର ଗୋଟେ ନେଇ ଚାଲିବା। ଆଉ ବହୁତ ଜଣ ଭାଇ କମେଣ୍ଟ ବି କରିଥିଲେ ଯେ ଭାଇ ଆଗକୁ କ'ଣ ଫ୍ଲିପକାର୍ଟରେ କ'ଣ ଅଫର୍ ଆସୁଛି, ସେ ବିଗ୍ ମିଲିୟନ୍ ଡେ ନା ସେ ଆସୁଛି, ତ ଟିକେ ୱେଟ୍ କରିଯାଅ, ତ ସେଇ ଟାଇମ୍ରେ ଅର୍ଡ଼ର କଲେ ଆସିଯିବ। ଆକ୍ଚୁଆଲି ମୋର ନା ଅନଲାଇନ୍ ଜିନିଷ ଉପରେ ଟ୍ରଷ୍ଟ ନୁହେଁ, କାରଣ କେତେ ଫ୍ରଡ଼୍ ହେଉଛି, ମୋତେ ଭାଇ ବହୁତ ଡର ଲାଗେ। ମାନେ ଯେହେତୁ ଆମେ ଜୀବନର ଫାର୍ଷ୍ଟ ଟାଇମ୍ ଏତେକ ଟଙ୍କା ଦେଖିଛୁ ନା, ଯଦି ଆମ ଭିତରୁ ସେ ଫ୍ରଡ଼୍ କେମିତି ହେଇଯିବ ନା, ମାନେ ବହୁତ ଡର ଲାଗେ, ତ ସେଥିପାଇଁ ଭାବିଥିଲେ ଅଫଲାଇନ୍ରୁ ଆଣିବା। ତ କାଲି ବାହାରି ଯାଉଛେ, ଦେଖିବା କ'ଣ ହେଉଛି। ମାନେ ବହୁତ ଜଣ କହୁଛନ୍ତି ଭାଇ ସେଇ ପଇସାର ତୁମର ମାନେ କମ୍ପ୍ୟୁଟର ସେଟ୍ ବସିଥିଲେ ପୁରା ମସ୍ତ ହେବ। ମୁଁ ମାନେ ଆଜି ଯେତିକି ବୁଝିଛି, ଆଉ କମ୍ପ୍ୟୁଟର ସେଟ୍ ବସିବା ପାଇଁ ହେଲେ ଆମକୁ ଦରକାର କ'ଣ, ଇନଭର୍ଟର ନିହାତି ଦରକାର। ତ ଏତେ ତ ବଜେଟ୍ ନାହିଁ, ନହେଲେ ଭାବିଛି ସେଇ UPS ଗୁଡ଼ା ଗୋଟେ ନା ବସି କମ୍ପ୍ୟୁଟର ସେଟ୍ ବସେଇବା, କାରଣ କମ୍ପ୍ୟୁଟର ସେଟ୍ ଆମର ସେଇ 40,000 ଭିତରେ ବଜେଟ୍ରେ ମାନେ କମ୍ପ୍ୟୁଟର ସମସ୍ତେ କହୁଛନ୍ତି ଯେ ପୁରା ମସ୍ତ ବାଲା ହେବ, ତାଗଡ଼ା ବାଲା, ବଟ୍ ଲାପଟପ୍ ସେତିକିରେ ଚୁଁ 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 କରିବ, ହେଲା। ତ କ'ଣ ବି କରିବା, ମୋର ବି ଏତେ ମାଇଣ୍ଡ ବି ଖଟେଇ ପାରୁନି। କାଲି ସକାଳୁ ତ ଟାଇମ୍ ଅଛି, ତ ସକାଳୁ କିଛି ଗୋଟେ ପ୍ଲାନିଂ କରିବା, ହୁଏତ ଡେସ୍କଟପ୍ ଆସିପାରେ, ନହେଲେ ଆମର ଲାପଟପ୍ ଆସିପାରେ, ଦୁଇଟାରୁ କ'ଣ ଗୋଟେ ଫାଇନାଲ୍ ହେବ। ବଟ୍ ମୁଁ ଭାବୁଛି ଲାପଟପ୍ ଆଣିଲେ ଭଲ ହେବ, କାରଣ ଆମେ ଯୁଆଡ଼େ ଯିବା ସେଟାକୁ ନେଇପାରିବା। କମ୍ପ୍ୟୁଟରଟା ସେତେ ମାନେ ଆମ ପ୍ରତି ଫିଟ୍ ହେବନି, ଆମେ ଯୁଆଡ଼େ ଯିବା ନେଇପାରିବାନି ଗୋଟେ। ଆଉ ଏତେ ଦାମ ଜିନିଷ ସେଇ ଘରେ ହିଁ ପଡ଼ି ରହିବ, ସେଇ ଘରେ ହିଁ ରହିଲେ କାମ କରିବ। ଆମେ ତ ପ୍ରାୟ ଭ୍ଲଗର୍ ମାନେ ଇଆଡ଼େ ସିଆଡ଼େ ବୁଲୁଛୁ ସବୁବେଳେ, କାହାର ଗୋଟେ ମାନେ ନେଇପାରିବାନି। ଆଉ ଛାଡ଼, ମୋବାଇଲ୍ ଅଛି ନା, ସେଥିପାଇଁ ଯଦି କୌଣସି ବାଇଚାନ୍ସ ଯଦି କୁଆଡ଼େ ଦିନେ ଦିନେ ରହିବା, ସେଦିନ ମୋବାଇଲରେ ଏଡ଼ିଟିଂ କରିବା ପାଇଁ ଚେଷ୍ଟା କରିବା, କାରଣ ଆମେ ସେଇ ଛୋଟବେଳୁ ସେ ମାନେ ଫୋନ୍ରେ ଏଡ଼ିଟିଂ କରି କରି ଆସିଛୁ ନା, ତ ଚେଷ୍ଟା କରିନେବା। ଆଉ ଯଦି ହେବ ତ ଡେସ୍କଟପ୍ ଯଦି ସେଇ ପ୍ରାଇସ୍ରେ ହେଲା ତ ଆଣିକି ଡେସ୍କଟପ୍ ପକାଇଦେବା। କିନ୍ତୁ ପ୍ଲାନିଂ ଅଛି ଲାପଟପ୍ ଆଣିବାର, ଯଦି ସେଇ ପ୍ରାଇସ୍ରେ ଲାପଟପ୍ ହେଲାନି ତ ଡେସ୍କଟପ୍ ଆଣିବା। ଲାପଟପ୍ ଯଦି ବି ଆଣିବାର, ମୁଁ ପୁରା ମାନେ ସବୁ ଭାଇମାନଙ୍କର ଯେତିକି କମେଣ୍ଟ ଆସିଛି, ମେନ୍ ଆସୁଛି ଯଦି ବଜେଟ୍ ହିସାବରେ ଆସିଲା HPଟା ଭଲ ହେବ, ବଟ୍ ଯଦି କମ୍ ବଜେଟ୍ରେ ଆଣିବା ପାଇଁ ଚାହୁଁଛେ ତ ଆସୁସ୍ଟା ଭଲ ହେବ। ତ ଆସୁସ୍, HP ଏଇ ଦୁଇଟାକୁ ରଖିଛେ, ତ କାଲିକୁ ଗଲେ କ'ଣ ହେବ ଦେଖିବା। ଆଉ ଗୋଟେ କଥା, ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏତେ ବଡ଼ ଗୋଟେ ଜିନିଷ ଆଣିପାରୁଛି। ମାନେ ମୁଁ ଭାବିଥିଲି ଯେ ଏଇ ଫୋନ୍ରେ ଏଡ଼ିଟିଂ କରିବି, ଫୋନ୍ ହ୍ୟାଙ୍ଗ ହେଇଯିବ, ଆଉ ଗୋଟେ ଫୋନ୍ ଆଣିତେ ହେବ, ବଟ୍ ଆଜି ଗୋଟେ ଲାପଟପ୍ ଆଣିପାରୁଛି ଆପଣମାନଙ୍କ ଆଶୀର୍ବାଦ ପାଇଁ। ତ ଏଇ ଆଶୀର୍ବାଦଟା ଯେମିତି ଆପଣମାନଙ୍କ ଏଇ ସାନ ଭାଇ ଉପରେ ଯେମିତି ସବୁବେଳେ ରହିଥାଉ, ଆପଣମାନଙ୍କ ଆଶୀର୍ବାଦ ପାଇଁ ଗୋଟେ ଛୁଆ ଆଜି ମାନେ ଇଏ ଜିନିଷ ଆଣିପାରୁଛି, ମାନେ ଲାପଟପ୍ ଭଳି ଗୋଟେ ଜିନିଷ। ଆଉ ଯେଉଁଦିନ ମୁଁ ଆଣିବି ନା, ମୁଁ ସେଦିନ ବହୁତ ଖୁସି ଥିବି, ବହୁତ। କାରଣ ମୁଁ ଦିନେ ମୋ ରିଲେଟିଭ୍ ଭିତରେ ମାନେ ଅଛନ୍ତି, ମୁଁ ତାଙ୍କୁ ଦିନେ ଲାପଟପ୍ ମାଗିଥିଲି, ବଟ୍ ମୋତେ କହିଥିଲେ ଲାପଟପ୍ ନେଇକି ଫିଲ୍ମ ଦେଖିବୁ, ଏ ଦେଖିବୁ, ଛାଡ଼। କିନ୍ତୁ ମୁଁ ଗୋଟେ ଯେତେବେଳେ କାମ ପାଇଁ ମାଗିଥିଲି, ଆଉ ଆଜି ମୁଁ ମୋ ନିଜ ପରିଶ୍ରମରେ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଗୋଟେ ଲାପଟପ୍ ଆଣିପାରୁଛି, ଯେଉଁଟାକି ଆମ ଔକାତର ବାହାରେ, ମାନେ ଆମ ସୀମାର ବାହାରେ ସେଇଟା।
ବଟ୍ ଆଜି ଆଣିପାରୁଛି। ଏତେବେଳେ ଯେ ଆଣିନି, କ'ଣ ହେବ ବି ମୁଁ ଜାଣେନି। କାଲି ତ ଯିବା ବୋଲି ଭାବୁଛେ, ଆଣିବା ନା ଯାହାହେଲେ। ତ ବହୁତ ଖୁସି ଅଛି, ମାନେ ଆଣିବା ପୂର୍ବରୁ ଆଉ ଆଣିବା ପରେ ତ ମୁଁ ପୁରା ଏକ୍ସାଇଟିଂ ହେଇକି ପୁରା ନାଚିବି ରେ। ହଉ ଛାଡ଼, ଡ୍ୟାନ୍ସଟା ସେତିକି ଥାଉ। ଆଉ ଭିଡ଼ିଓଟା ତ ଆଜି ମାନେ ବନେଇ ହେଲାନି 6ଟା ବେଳୁ, କାରଣ ଆଜି ପୁରା ଲାଇନ୍ ବି ନଥିଲା। 8ଟା ବେଳୁ ଲାଇନ୍ ଆସିଲାରୁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ବର୍ଷା ଭାଇ ଏତେ ଜୋର ହେଉଛି 2 ଦିନ ହେଲା, ମାନେ ଆମ ଗଡ଼ିଆ ପୁରା ଫୁଲ୍ ହେଇଛି। ଜେଜେମା ଆଜି କହୁଛି ଗଡ଼ିଆ ଫୁଲ୍ ହେଇଗଲା, ଆଉ ପାଣି କେମିତି ବାହାରକୁ ଯିବ? ପୁରା ଫୁଲ୍, ମାନେ ସେ ଯେଉଁ ପଥରଟା ପଡ଼ିଥାଏ, ପଥରଟା ପୁରା ମାନେ ଭର୍ତ୍ତି ହେଇ ଆସିଲାନି। ଆଉ ଟିକେ ହେଲେ ଖଳାରେ ପୁରା ପାଣି ଛିଡ଼ା ହେଇଥିବ ବନ୍ୟା ଜଳ ଭଳିଆ ଲାଗି। ଆଉ ଆଜି ମୁଁ ଟିକେ ସାଇକେଲ ମାରି ଟିକେ ଯାଇଥିଲି ମାର୍କେଟ ଆଡ଼କୁ। ସିଆଡ଼େ ବି ଯେଉଁ ନଈଟା ଅଛି ସେପଟେ ପୁରା ଭର୍ତ୍ତି, ଚାରିଆଡ଼େ ପାଣି ଭର୍ତ୍ତି ଗଲାଣି। ଲାଗୁଛି ଏମିତି ଆଉ 2 ଦିନ ହେବ ନା ପୁରା ବନ ଫନ ମାଡ଼ି ଆସିବ, ଗାଁରେ ଲାଇନ୍ ଫାଇନ୍ ପୁରା କଟ୍ ହେଇଯିବ। ଆଉ ଭିଡ଼ିଓ ବି ମୁଁ ଛାଡ଼ି ପାରିବିନି ହେଲା, କାରଣ ଆମର ସେମିତି ଇନଭର୍ଟର ବି ନାହିଁ। ଆଉ ଗାଁରେ ପ୍ରାୟ ବହୁତ କମ୍ ଜଣକୁ ଇନଭର୍ଟର ଥାଏ, ଯେଉଁଠିକି ଚାର୍ଜ ବସେଇବା ବହୁତ କଷ୍ଟଲି। ତ ଯଦି ବନ ଫନ ଆସିଲା ତ ଭିଡ଼ିଓ ଆସି ହିଁ ପାରିବନି। ମୁଁ ଲାପଟପ୍ ଆଣିବା ଭିଡ଼ିଓ ଖାଲି ସୁଟିଂ କରିଦେଇଥିବି, ଆସିପାରିବନି। ମାନେ ଏବେ ମୁଁ ଭିଡ଼ିଓ କରୁଛି, ଭିଡ଼ିଓ କରିସାରିଲା ପରେ ମୋତେ ମାନେ ମୋ ଟେନସନ୍ ମାନେ କେମିତି ଯାଇକି ଆଗେ ମାନେ କ୍ୟାମେରାଟା ମୁଁ ଚାର୍ଜ ବସିବି, କାରଣ କ୍ୟାମେରା ଚାର୍ଜ ହେଲେ ଯାଇକି ମୋତେ କାଲିକା ଭିଡ଼ିଓ ବନେଇବା ପାଇଁ ସୁଯୋଗ ମିଳିବ, ନହେଲେ ଗାଡ଼ି ଚାହିଁ ରହିଥିବି ଏମିତି। ଗୋଟେ ଭ୍ଲଗର ମୁଣ୍ଡରେ ସବୁବେଳେ ଗୋଟେ ଚିନ୍ତା ଥାଏ କି ଯେତେ ବର୍ଷା ହଉ, ଝଡ଼ ହଉ, ଯାହା ହଉ, ତା ମୋବାଇଲଟା ଚାର୍ଜ ରହିବା ଦରକାର। ମାନେ ଯେଉଁମାନେ ମୋ ମୋବାଇଲରେ ଭ୍ଲଗ୍ କରନ୍ତି, ସେମିତି ମୋର ଗୋଟେ ଚିନ୍ତା, ମୋ ମୋବାଇଲ ବରଂ ସୁଇଚ୍ ଅଫ୍ ହେଇଯାଉ, କ୍ୟାମେରାଟା ମୋ ଚାର୍ଜ ରହିବା ଦରକାର। କାରଣ ବ୍ୟାଡ୍ ସିଚୁଏସନ୍ରୁ ବି ମୁଁ ଭିଡ଼ିଓଟା ରେକର୍ଡ଼ କରିପାରିବି, ପରେ ଫୋନ୍ ଚାର୍ଜ କରିକି ଏଡ଼ିଟିଂ କରିପାରିବି। କିନ୍ତୁ ଏଇ ଯେଉଁ ମାଇକ୍ ବାଜିଲେ ଆମେ କିସ କରିବା କୁହ? କପିରାଇଟ୍ ତ ପୁରା ଅଲଗା ରେଟ୍ର ଲାଗିବ, ଆମେ କିସ କରିପାରିବା କୁହ? ତ ମାଇକ୍ ବାଜିଲାରୁ ମୁଁ ଟୋଟାଲ୍ ଦିନ ବେଳେ ଭ୍ଲଗ୍ କରିପାରୁନି। ତ ଏଇ ସନ୍ଧ୍ୟାବେଳେ ମାଇକ୍ ବନ୍ଦ ହେଲାରୁ ମୁଁ ଟିକେ ଆସି ବକର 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 କରିଦେଉଛି ହେଲା। ହଉ ଠିକ୍ ଅଛି, ଏଇ ନର୍ମାଲ୍ କଥା ପାଇଁ ଭିଡ଼ିଓଟାକୁ ଯଦି ଆମେ ଛୋଟଠୁ ଏତେ ବଡ଼ କରିଦେବା, ତାହେଲେ ଭିଡ଼ିଓଟା ପୁରା ବୋରିଂ ପାର୍ଟ ହେଇଯିବ। ଓକେ, ତ ଆଜି ରହୁଛି। ତ କାଲି ଯଦି ଲାପଟପ୍ ଆଣିବାକୁ ଗଲେ ତ ମସ୍ତ ଭିଡ଼ିଓ ପଡ଼ିବ, ଆଉ କାଲି ଯଦି ବନ ଫନ ପଳେଇଲା ଆଗରେ ଚାହିଁ ରହିଥିବା। ଓକେ, ରହୁଛେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ନାଇଟ୍। ମାନେ ଏବେ ସନ୍ଧ୍ୟାରେ ଭିଡ଼ିଓ ସୁଟିଂ ହେଉଛି ବୋଲି ମାନେ ଗୁଡ୍ ନାଇଟ୍ କହୁଛି, କିନ୍ତୁ ସକାଳୁ ଆପଣମାନେ ଦେଖିବେ ତ ଗୁଡ୍ ମର୍ଣ୍ଣିଂ। Okay, bye.